ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା। ଅଭିଭାବକଙ୍କ ହ୍ୱାଟ୍ସଆପ୍ରେ ଦିଆଯିବ ପାଠ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ସବୁ ଡିଓଙ୍କୁ ଓସେପାର ଚିଠି। ଏପ୍ରିଲ 25 ସୁଦ୍ଧା ଗ୍ରୁପ୍ କରିବାକୁ ନିର୍ଦ୍ଦେଶ। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳର ଅସମ୍ଭାଳ ଗୁଳୁଗୁଳି। 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ। ଖରା ଓ ଗ୍ରୀଷ୍ମ ପ୍ରବାହ ପାଇଁ ବଲାଙ୍ଗୀର, ମାଲକାନଗିରି ଓ ଗଜପତି ଜିଲ୍ଲାରେ ଆଗାମୀ 3 ଦିନ ବନ୍ଦ ରହିବ ସ୍କୁଲ। ରାଜ୍ୟ ପାଇଁ ଖୁସି ଖବର। ଢେଙ୍କାନାଳ ସହିତ କେନ୍ଦୁଝର ବି ହେବ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହିତ ଚୁକ୍ତିନାମା ସ୍ୱାକ୍ଷର। ଆବଶ୍ୟକ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ବଦଳିଲେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଫତେଗଡ଼ ଥାନାରେ ମାମଲା ପରେ ହେଡକ୍ୱାର୍ଟରକୁ ଫେରାଇ ଆଣିଲା ଜିଲ୍ଲା ପୋଲିସ। ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ ଆଳାପର ଅଡିଓ ହୋଇଥିଲା ଭାଇରାଲ। ଏପଟେ ମହିଳା କମିଶନକୁ ଭେଟିଲେ ପୀଡ଼ିତା। ଏସ୍ଆଇଆର୍ ତାଲିକାରୁ 9,80,000 ଭୋଟର ବାଦ୍ ପଡ଼ିବା ପ୍ରସଙ୍ଗ। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, ନିର୍ଭୁଲ ଭୋଟର ତାଲିକା ଗଣତନ୍ତ୍ର ପାଇଁ ଅପରିହାର୍ଯ୍ୟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରବଳ ଖରା। ପଶ୍ଚିମରୁ ଉପକୂଳ ସବୁଠି ତାତିର କହର ଦେଖିବାକୁ ମିଳୁଛି। 25 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। 5 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନଥିବା ବେଳେ ଜଳୁଛି ପଶ୍ଚିମରୁ ଉପକୂଳ। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର 11 ଜିଲ୍ଲାରେ ପ୍ରବଳ ଖରା, ଗରମ ଓ ଗୁଳୁଗୁଳିକୁ ନେଇ, ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ରାଜ୍ୟରେ କାଳବୈଶାଖୀର ପ୍ରଭାବ 5 ଦିନ ପର୍ଯ୍ୟନ୍ତ ଥିବାବେଳେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ ସମ୍ବଲପୁରକୁ ବାଦ ଦେଇ ଅବଶିଷ୍ଟ 25 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସମାନ 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 11 ଜିଲ୍ଲା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଏହି 16 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 23ରୁ ଖରା ଓ ଗରମ ବଢ଼ିବା ସହିତ ବଲାଙ୍ଗୀର, ଅନୁଗୁଳ ଓ ଝାରସୁଗୁଡ଼ା ଏହି 3 ଜିଲ୍ଲାକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି ପାଣିପାଗ ବିଭାଗ। 25 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ହେବାକୁ ନଥିବା ବେଳେ 4 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଧା ଓଡ଼ିଶାର ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଏହି ନିଷ୍ପତ୍ତି ନେଉଛନ୍ତି। ଅଧାରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକରୁ ଆସୁଛି ଏମିତି ଏକ ଖବର, ଯେଉଁଠି ଜଗୁଆ ଗ୍ରାମ ପଞ୍ଚାୟତବାସୀ ପାନୀୟ ଜଳ ଯୋଗାଣ ଦାବି କରି ଟିଟଲାଗଡ଼ରୁ ସିନ୍ଧେକେଲା ମୁଖ୍ୟ ସଡ଼କ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ପଞ୍ଚାୟତବାସୀ ପିଇବା ପାଣି ପାଇଁ ଅକଥନୀୟ ଦୁର୍ଦ୍ଦଶା ଦୀର୍ଘ ଧରି ଭୋଗି ଆସୁଥିବା ବେଳେ ଏ ଦିଗରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗଞ୍ଜେଇ ମାଫିଆଙ୍କଠାରୁ ମିଳିଲା ପିସ୍ତଲ, ମାଗାଜିନ୍ ଏବଂ 3 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ଗଞ୍ଜେଇ ମାଫିଆଙ୍କଠାରୁ ସୁବର୍ଣ୍ଣପୁର ତରଭା ପୋଲିସ 3 ନିଶା ମାଫିଆଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଛି। ଚୋରା ଚାଲାଣ ହେଉଥିବା 15 କିଲୋରୁ ଅଧିକ ପରିମାଣର ଗଞ୍ଜେଇ, 2ଟି ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଚଢ଼ାଉ ବେଳେ ପୋଲିସ ଉପରକୁ ଗୁଳି ଚଳାଇବାକୁ ପ୍ରସ୍ତୁତ ଥିଲେ ଦୁର୍ବୃତ୍ତମାନେ। ବୌଦ୍ଧ କଣ୍ଟାମାଲ ଅଞ୍ଚଳରୁ ଗଞ୍ଜେଇ ଆଣୁଥିବା ସମୟରେ ତରଭା ଗୁଞ୍ଜିମୁଣ୍ଡା ଛକ ନିକଟରୁ ଦୁର୍ବୃତ୍ତଙ୍କୁ ପିଛା କରି ଧରିଛି ପୋଲିସ। ନୟାଗଡ଼ର ମହିଳାଙ୍କୁ ଖଣ୍ଡପଡ଼ା ଏସ୍ଡିପିଓଙ୍କ ଅଶ୍ଳୀଳ ମେସେଜ ଘଟଣା। ଏ ଘଟଣାରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଏସ୍ଡିପିଓଙ୍କ ବିରୁଦ୍ଧରେ ମାମଲା ରୁଜୁ ପରେ ଗିରଫ ପାଇଁ ଦାବି କରିଛନ୍ତି ପୀଡ଼ିତା। ସମ୍ପୃକ୍ତ ଅଧିକାରୀ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏଭଳି ସ୍ଥିତିରେ ତାଙ୍କୁ ଗିରଫ କରି ଜେଲ୍ ପଠାଯାଉ ବୋଲି ମହିଳା ଦାବି କରିଛନ୍ତି। ଏସ୍ଡିପିଓଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରାରେ ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ ଧାରା 296 ଅଶ୍ଳୀଳ ଇଙ୍ଗିତ, 351(4) ଅପରାଧିକ ମନୋବୃତ୍ତି ନେଇ ନିଜକୁ ଲୁଚାଇ ଅପରାଧ ଘଟାଇବା, 75(2) ଅସଦାଚରଣ, 78(2) ପିଛା କରିବା ଭଳି ସଙ୍ଗୀନ ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।